ABYSS ପକ୍ଷରୁ ଦହି ଚଲ୍ହା ବଣ୍ଟନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ CUTM ଠାରେ ABYSS ପକ୍ଷରୁ ଦହି ଚଲା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ମୁଖ୍ୟ ଜି କୁର୍ମା ରେଡ୍ଡୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା court public prosecutor Rajesh Kumar Mishra, BJP ନେତା ଏସ୍ ଲିଙ୍ଗରାଜ, ଏଲ୍ କେ ପାଢ଼ୀ, ରମେଶ ପାତ୍ର, ଶ୍ୟାମ ସୁନ୍ଦର ରେଡ୍ଡୀ, ପି ତେଜେଶ୍ୱର ରାଓଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହି ଦହି ଚଲ୍ହା ବଣ୍ଟନ କରିଥିଲେ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ଉକ୍ତ ଅନୁଷ୍ଠାନ ପକ୍ଷରୁ ଏହି ସେବା କାର୍ଯ୍ୟ କରି ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 1000ରୁ ଅଧିକ ଯାତ୍ରୀ, ବିଦ୍ୟାର୍ଥୀ ଏହି ଚଲ୍ହା ପାନ କରିଥିଲେ।